ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 27 ଜୁନ୍ 2024 ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଏହି ରିଡ଼ିଂର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ପ୍ରଥମେ ଆମେ ଦେଖିବା ମେଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମେଷ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। କର୍ମକ୍ଷେତ୍ର ରିଗାର୍ଡ଼ିଂ ଆପଣଙ୍କୁ କୌଣସି ପ୍ରକାର ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। କାଲି ଯଦି ନିଜ କ୍ୟାରିୟର ପାଇଁକିନା ଆପଣ କିଛିଟା ଷ୍ଟେପ୍ସ ନେଉଛନ୍ତି, କୌଣସି ଯେମିତି ନୂଆ କୋର୍ସରେ ଜଏନ୍ କରିବା, କୌଣସି ସ୍କିଲ୍ ଡେଭଲପମେଣ୍ଟ ୱାର୍କରେ ଜଏନ୍ କରିବା, ନିଜ ସ୍କିଲ୍ ଏନହାନ୍ସିଂ ଉପରେ କିଛି ଯଦି କାମ କରିବେ, ଆପଣଙ୍କୁ ବହୁତ ସାରା ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ନୋ ନିଡ୍ ଟୁ ୱରି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଯଦି ବା କିଛି ଡିଫିକଲ୍ଟିସ୍ ଆସିଛି, ଟାଇମ୍ ସହିତ ସବୁ ଠିକ୍ ହେଇଯିବ। ବର୍ତ୍ତମାନ ଦେଖିବା ଆମେ ବୃଷ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବୃଷ ରାଶି, ଆପଣଙ୍କ ପାଇଁ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମର୍ଣ୍ଣିଂ ହାଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କିଛି ଗୋଟେ ଜିନିଷ ଆପଣଙ୍କ ମନ ମୁତାବକ ନହେଲା ପରିକା ଇଣ୍ଡିକେସନ୍ ଆସୁଛି ମର୍ଣ୍ଣିଂ ହାଫ୍ରେ, ବଟ୍ ଦିନର ପର ଟାଇମ୍ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଆପଣ କିଛି ବେନିଫିଟ୍ ପାଇପାରନ୍ତି। କିଛି ଯଦି ଆପଣଙ୍କ ମୁଣ୍ଡରେ ଟେନସନ୍ ଆସୁଛି, ଆପଣଙ୍କୁ କିଛି ଯଦି ଜାଣିପାରୁନାହାନ୍ତି କି ମୋତେ ବର୍ତ୍ତମାନ କ'ଣ କରିବା ଦରକାର, କାହାର ହେଲ୍ପ ନେଇଯାଆନ୍ତୁ। କାହିଁକିନା ସିକ୍ସ ଅଫ୍ କପ୍ସ ଗୋଟେ ଫ୍ରେଣ୍ଡ ବାଲା ଏନଭାଇରନମେଣ୍ଟ ଗୋଟେ ଶୋ କରେ କି ଆପଣଙ୍କ କଲିଗ୍ସ ହେଇଥାଇପାରନ୍ତି, ଆପଣଙ୍କ ଷ୍ଟାଫ୍ ହୁଅନ୍ତୁ, ତାଙ୍କଠାରୁ ଯଦି ଆପଣ କିଛି ହେଲ୍ପସ୍ ନେଇଯିବେ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆସିବ। ବହୁତ ବଢ଼ିଆ ଦିନଟି ଅଛି, ବଟ୍ ମର୍ଣ୍ଣିଂରେ କୌଣସି ଶୁଭ କାମ କରିବାକୁ ଆଭଏଡ଼ କରନ୍ତୁ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Let go. ଠିକ୍ ଅଛି, କିଛି ମନରେ ଦେଖନ୍ତୁ, ପାଷ୍ଟରେ ବହୁତ ସାରା ଜିନିଷ, ସବୁ ମଣିଷଙ୍କର କିଛି ଗୋଟେ ପାଷ୍ଟ ଥାଏ। ସବୁ ମଣିଷଙ୍କୁ କିଏ ନା କିଏ ଗୋଟେ ହର୍ଟ କରିଥାନ୍ତି, ସବୁ ମଣିଷଙ୍କର କିଛି କିଏ ଜଣେ ଧୋକା ଦେଇଥାଏ କି କିଛି ଗୋଟେ ମନ ମୁତାବକ ଜିନିଷ ହେଇନଥାଏ। ଆଉ ଆପଣ ଯଦି ତାକୁ ଧରି ବସିବେ ସବୁଦିନ ପାଇଁ, ସବୁବେଳେ ଯଦି ପାଷ୍ଟ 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 ମନେ ପକେଇବେ, ପାଷ୍ଟରେ ଏଇଆ ହେଇଥିଲା, ପାଷ୍ଟରେ ସିଏ ମୋତେ ସେଇଆ କହିଥିଲା, କେବେ ଆଗକୁ ବଢ଼ିବା ବହୁତ ହିଁ ଡିଫିକଲ୍ଟ ହେଇଯିବ। ତେଣୁକରି ଏଠି କାର୍ଡ଼ ଆସିଛି, କିଛି ଜିନିଷ ଲେଟ୍ ଗୋ କରିଦେବା ଦରକାର। ହଁ, ଠିକ୍ ଅଛି, ପାଷ୍ଟରେ ହେଇଥିଲା ହେଇଥିଲା, ମୋତେ ପ୍ରେଜେଣ୍ଟ ଦେଖିବାର ଅଛି, ମୋ ଫ୍ୟୁଚର୍ ଦେଖିବାର ଅଛି। ଏଇ ଆଟିଟ୍ୟୁଡ଼ ମେଣ୍ଟେନ୍ କରିକି ଆପଣ ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମିଥୁନ ରାଶି, ଆପଣଙ୍କ ପାଇଁ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଟାୱାର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଆପଣ ନିଜ କର୍ମକ୍ଷେତ୍ରରେ ହାଇଲି କେୟାରଫୁଲ୍ ରୁହନ୍ତୁ। ଆପଣ ତରତର ତରତର ହେବା ଚକ୍କରରେ କିଛି ଗୋଟେ ଗଡ଼ବଡ଼ କରିଦେଇ ପାରନ୍ତି ବୋଲି ଇଣ୍ଡିକେସନ୍ ରହୁଛି। ଷ୍ଟ୍ରେସ୍ ଲେଭେଲ୍ ହାଇ ରହିବ ଏବଂ କୌଣସି ଜିନିଷ ଆପଣଙ୍କ ମନ ମୁତାବକ ନହେଲା ପରିକା ମଧ୍ୟ ଇଣ୍ଡିକେସନ୍ ରହୁଛି। କାଲି ଦିନଟି ଆପଣ ସବୁଆଡ଼ୁ କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ଆପଣ କର୍ମକ୍ଷେତ୍ରରେ ଯାହା ସବୁ ଷ୍ଟେପ୍ସ ନେଉଛନ୍ତି। ଆପଣ ଟିଚର୍ ହେଇଥାଇପାରନ୍ତି, ଆପଣ କୌଣସି ଅଲଗା କୌଣସି ପ୍ରଫେସନରେ ଥାଇପାରନ୍ତି, ଆପଣ ବିଜନେସ୍ରେ ଥାଇପାରନ୍ତି, ହଡ଼ବଡ଼ିରେ କେଉଁ ଜିନିଷ ଗୋଟେ ବିଗିଡ଼ି ଯିବାର ଏଠି ଇଣ୍ଡିକେସନ୍ ଆସୁଛି। କିମ୍ବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି? ଆପଣଙ୍କ ପାଇଁ କାର୍ଡ଼ ଆସିଛି don't stop. ନିଜ କର୍ମ, ନିଜ କର୍ତ୍ତବ୍ୟ କରିବା କେବେ ବି ବନ୍ଦ କରନ୍ତୁ ନାହିଁ। ମଣିଷ ଆସିଛନ୍ତି କିଛିଟା କାମ କରିବାକୁ, ତାଙ୍କୁ କିଛିଟା ରୋଲ୍ ଦିଆଯାଇଛି। ଫେଲୁଅର୍ ଆସିବ, ପଜିଟିଭ୍ ଜିନିଷ ଆସିବ, ନେଗେଟିଭ୍ ଜିନିଷ ଆସିବ, କିନ୍ତୁ ସେଇ ଜିନିଷରେ ଆପଣ ନ ଭାଙ୍ଗିକି ଆଗକୁ ବଢ଼ିବା ପାଇଁ ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କର୍କଟ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କର୍କଟ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ବହୁତ ବଢ଼ିଆ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ମନି ୱାଇଜ୍ ଆପଣ ବହୁତ ହିଁ ପ୍ରଫିଟେବଲ୍ ରହିବାକୁ ଯାଉଛନ୍ତି। ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଯେଉଁମାନେ ଷ୍ଟକ୍ ମାର୍କେଟରେ କାମ କରୁଛନ୍ତି, ମନି ରିଲେଟେଡ଼୍ ଯେଉଁମାନେ ଡିଲ୍ କରୁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଦିନଟିଏ ଅଛି। ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ମନି ଇନଭେଷ୍ଟମେଣ୍ଟର ନୂଆ ୱେ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବାର ମଧ୍ୟ ଚାନ୍ସେସ୍ ରହିଛି। ତା ସହିତ ସିକ୍ସ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ଼।
ଆସିଛି। ଆପଣ ଯାହା ବି କାଲି ଦିନରେ ୟୁଜ୍ କରୁଛନ୍ତି, ନିଜ କିଛି ଯଦି ଜମି ଜମା କିଣିବାର ଅଛି, କିଛି ଯଦି ବଡ଼ ଆମାଉଣ୍ଟ କୌଣସି ଜାଗାରେ ଆପଣ ଇନଭେଷ୍ଟ କରିବା ପାଇଁ ପ୍ଲାନ୍ କରୁଛନ୍ତି, କୌଣସି ସିନିୟର ପର୍ସନ୍ ହୁଅନ୍ତୁ, କିଏ ଗୋଟେ ହାୟର ପର୍ସନ୍ ହୁଅନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ହୁଅନ୍ତୁ, ତାଙ୍କର ଆପଣ ହେଲ୍ପ ନେଇଯାଆନ୍ତୁ। ଆପଣଙ୍କର ମନି ଯଦି କୌଣସି ଜାଗାରେ ଅଟକି ଯାଇଥିଲା, କିଏ ନେଇକି ଫେରଉ ନଥିଲେ, କାଲି ମଧ୍ୟ ଟିକେ ରିକଭରି ପାଇଁ ଟ୍ରାଏ କରନ୍ତୁ। ବହୁତ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଆସ୍କ your Angeles. ଯେମିତି ଆପଣଙ୍କ କାର୍ଡ଼ ଇଣ୍ଡିକେଟ୍ କଲା କି ଆପଣ ବଡ଼ ଆମାଉଣ୍ଟର ମନି ଯଦି କୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ଗୋଟେ ସିନିୟର ପର୍ସନ୍, ସିନିୟର ଅଥରିଟିଙ୍କର ହେଲ୍ପ ନେଇଯାଆନ୍ତୁ। ସେମିତି ଆସ୍କ your Angeles. କାଲି ଆପଣଙ୍କ ମନରେ କିଛି ଯଦି ଡିଫିକଲ୍ଟିସ୍ ଆସୁଛି, କିଛି ଯଦି ଦ୍ୱନ୍ଦ୍ୱ ଆସୁଛି, ନିଜର ଆପଣ ଯାହାଙ୍କୁ ଆପଣଙ୍କ ପାଇଁ ଯିଏ ସବୁ କିଛି, ତାଙ୍କୁ ପଚାରନ୍ତୁ। ଡେଫିନେଟଲି ଆପଣଙ୍କୁ କିଛିଟା ଗାଇଡାନ୍ସ ମିଳିଯିବ। ବର୍ତ୍ତମାନ ଦେଖିନେବା ସିଂହ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ସିଂହ ରାଶି, ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଟୁ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ମୁନ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଦିନଟି ଆପଣଙ୍କୁ ବହୁତ ପରିଶ୍ରମ କରିବାର ଅଛି, ବହୁତ ଲେବର କରିବାର ଅଛି। ଆପଣ ଏଇଟା ଭାବନ୍ତୁନି ଆପଣଙ୍କୁ କେବେ ପଜିଟିଭ୍ ତାର ରେଜଲ୍ଟ ମିଳିବ, କେବେ ତାର ଆଉଟପୁଟ୍ର ରେଜଲ୍ଟ ମିଳିବ, ଭାବନ୍ତୁନି। କାଲି ଦିନଟି ଏମିତି ବାସ୍ ଇମାଜିନ୍ କରିଯାଆନ୍ତୁ କି ମୋର କାମ କରିବାର ଅଛି, ମୋର ଡ୍ୟୁଟି ମୁଁ ବାସ୍ କରିଚାଲିବି। କେତେ ପଜିଟିଭ୍ ରେଜଲ୍ଟ ମିଳିବ, କେତେ ନେଗେଟିଭ୍ ମିଳିବ, ସେଇଟା ଫ୍ୟୁଚରର କଥା। କୌଣସି କ୍ଲୋଜ୍ ପର୍ସନ୍ ମଧ୍ୟ ଆପଣଙ୍କୁ ଆପଣଙ୍କର ଉନ୍ନତିରେ ସାହାଯ୍ୟ କରିବାର ଇଣ୍ଡିକେସନ୍ ରହିଛି। ବହୁତ ବଢ଼ିଆ ଦିନଟି ଅଛି, ବଟ୍ ନିଜର ଭଲ ଖରାପ ସବୁ ଆନାଲିସିସ୍ କରି କାମ ହାତକୁ ନିଅନ୍ତୁ, କାହିଁକିନା ମୁନ୍ କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରେ ଯାହା ବି କାମ ହାତକୁ ନେଉଛନ୍ତି, ଭଲ ଖରାପ ଜଜ୍ କରିକି ତାପରେ ହାତକୁ ନିଅନ୍ତୁ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବି ଆଜର୍ଟିଭ୍। ନିଜ ମୁଣ୍ଡରେ ଆପଣ କ୍ଲିଅର ରୁହନ୍ତୁ କି ଆପଣଙ୍କୁ ଆଜି ଦିନରେ କ'ଣ କରିବାର ଅଛି, ଆସନ୍ତା ମାସରେ ଆପଣଙ୍କୁ କ'ଣ କରିବାର ଅଛି। ଯେତେ ଆପଣ ମାଇଣ୍ଡରେ କ୍ଲିଅର ରହିବେ, ସେତେ ଆପଣଙ୍କୁ କାମ କରିବା ବହୁତ ହି ଇଜି ହେଇଯିବ। ବର୍ତ୍ତମାନ ଦେଖିନେବା ଆମେ କନ୍ୟା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କନ୍ୟା ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏମ୍ପ୍ରେସର କାର୍ଡ଼ ଆସିଛି ଏବଂ ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କ ଖୁସି ତ ପାଇବେ, ମନି ୱାଇଜ୍ କିଛି ବେନିଫିଟ୍ ହେବାକୁ ଯାଉଛନ୍ତି, କୌଣସି ଆପଣଙ୍କ ମନକୁ ସାଟିସ୍ଫାଏ କଲା ଭଳିଆ କିଛିଟା ନ୍ୟୁଜ୍ ମିଳିବ, ସତ କଥା। ବଟ୍ ଯାହା ବି ଆପଣ କାଲି କରିବାକୁ ଯାଉଛନ୍ତି, ମର୍ଣ୍ଣିଂ ହାଫ୍ରେ ତାକୁ ସାରି ଦିଅନ୍ତୁ ବା ଖରାବେଳ ସୁଦ୍ଧା ଆପଣ ସବୁ କାମ ଏଣ୍ଡ କରିନିଅନ୍ତୁ, କାହିଁକିନା ନାଇଟ୍ ହାଫ୍ ପାଇଁକିନା ଆପଣଙ୍କର ଥ୍ରୀ ଅଫ୍ ସୋର୍ସର କାର୍ଡ଼ ଆସିଛି। କିଛି ତ ଗୋଟେ ହେଇଯିବ, ମେ ବି ଆପଣଙ୍କ କ୍ଲୋଜ୍ ପର୍ସନଙ୍କ ସହିତ ଝଗଡ଼ା ଝାଣ୍ଟି ହଉ, କିଛି ଗୋଟେ ଜିନିଷ ଏମିତି ହେବ ଯେ କି ଆପଣଙ୍କ ମନକୁ ଦୁଃଖ ଦେବ, ବା ଆପଣ କାହା ପାଇଁ କିଛି ଏଫର୍ଟ ଦେଇଥିଲେ, କିଛି କାମ କରିଥିବେ, ସିଏ ରିଏଲାଇଜ୍ କରିପାରିବନି। ବଟ୍ ମର୍ଣ୍ଣିଂରୁ ଯଦି ଆପଣ ନା ଇଭିନିଂ ପର୍ଯ୍ୟନ୍ତ କହିବେ, ଆପଣଙ୍କ ଦିନ ବହୁତ ଭଲ ଅଛି। ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଲା ପରିକା କିଛି ଜିନିଷ ହେଇପାରେ। ଆପଣ ଯଦି କାଲି ପାରୁଛନ୍ତି, ନିଜ ଉପରେ ମଧ୍ୟ କିଛି ଇନଭେଷ୍ଟ କରନ୍ତୁ। ନିଜ ପାଇଁ ଡ୍ରେସ୍ କିଣିବା ହଉ, ନିଜ ପାଇଁକିନା କିଛି ଗୋଟେ ଜିନିଷ କିଣିବା ହଉ, ଏହିପରି କାମ କରନ୍ତୁ, ବହୁତ ମଧ୍ୟ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲ୍ସଙ୍କ ତରଫରୁ କ'ଣ ଗାଇଡାନ୍ସ ଆସିଛି। ରିକନସିଡର। ଯାହା ଆପଣ କାମ କରୁଛନ୍ତି, ଭାବନ୍ତୁ କି ମୁଁ ଆଜି କରିବାଟା ଠିକ୍ ହେବ ନା କାଲି କରିବା ଠିକ୍ ହେବ, ଆଜି କେତେ ପୋର୍ସନଟା କରିଦେବା ଠିକ୍ ହେବ। ଯେତେ ମଣିଷ ପ୍ଲାନିଂ ସହିତ ଚାଲିବ, ସେତେ ତା ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ତୁଳା ରାଶି ପାଇଁ କ'ଣ ରହୁଛି ଓଭରଅଲ୍ ରାଶିଫଳ। ତୁଳା ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କାଲି କିଛି ଜିନିଷ ପାଇଁକିନା ଆପଣ ବହୁତ ଷ୍ଟ୍ରେସ୍ ନେଇଯିବେ। ମେ ବି ଏଠି ଇଣ୍ଡିକେସନ୍ ଆସୁଛି କି କ୍ୟାରିୟର ରିଗାର୍ଡ଼ିଂ ଆପଣ ଟିକେ ବହୁତ ୱରିଡ୍ ରହିବେ, ବହୁତ ଷ୍ଟ୍ରେସ୍ ରହିବେ, ବଟ୍ କିଛିଟା ରେଜଲ୍ଟ, ପଜିଟିଭ୍ ନ୍ୟୁଜ୍ ଆପଣଙ୍କୁ ମଧ୍ୟ ମିଳିବ। ସେମିତି ନୁହଁ କି ଆପଣଙ୍କ ଦିନ ବହୁତ ଟୋଟାଲି ମର୍ଣ୍ଣିଂରୁ ଆରମ୍ଭ କରି ନାଇଟ୍ ପର୍ଯ୍ୟନ୍ତ ବହୁତ ଖରାପରେ ଯିବ। ଖରାବେଳ ହାଫ୍ଟା ଆପଣ ଟିକେ ଓଭର ଥିଙ୍କିଂରେ କାଟିପାରନ୍ତି, ବଟ୍ ମର୍ଣ୍ଣିଂ ହାଫ୍ ଏବଂ ନାଇଟ୍ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନି ୱାଇଜ୍ ଜେନେରାଲି ଆପଣ ବେନିଫିଟ୍ ରହିବାର ଇଣ୍ଡିକେସନ୍ ଆସୁଛି। କୌଣସି ଜାଗାରୁ ଆପଣ କିଛି ଯଦି ପଜିଟିଭ୍ ନ୍ୟୁଜ୍ ପାଇଁକିନା ୱେଟ୍ କରିଥିଲେ, ସେ ରିଗାର୍ଡ଼ିଂ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। ଫରଗିଭନେସ୍, ଠିକ୍ ଅଛି। ମନ ଭିତରେ ଆପଣ ଗୋଟେ କ୍ଷମାଶୀଳ ମନୋବୃତ୍ତି ଯଦି ମେଣ୍ଟେନ୍ କରିକି ଆଗକୁ ବଢ଼ିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ବର୍ତ୍ତମାନ ଦେଖିନେବା ବିଛା ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ବିଛା ରାଶି, ଆପଣଙ୍କ ପାଇଁ ଏମ୍ପରର କାର୍ଡ଼ ଆସିଛି, ଡେଥ୍ କାର୍ଡ଼ ଆସିଛି, ତା ସହିତ ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କାଲି ଦିନଟି ବହୁତ ଭଲ ଯିବାକୁ ଯାଉଛି। କୌଣସି ଗୋଟେ ଦୁଃଖ, କୌଣସି ଗୋଟେ ପ୍ରୋବ୍ଲେମରୁ ଆପଣ ଟିକେ ସମ୍ପୂର୍ଣ୍ଣ ନହେଲେ ବି ଟିକେ ନାକୁ ରିଲାକ୍ସେସନ୍ ପାଇବେ, କାହିଁକିନା ଆପଣଙ୍କ କାର୍ଡ଼ କମ୍ବିନେସନ୍ ହିଁ ସେଇପରିକା ହେଇଛି। ଡେଥ୍ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ଗୋଟେ ଦୁଃଖର ଅନ୍ତ ହେବ ସତ କଥା, କୌଣସି କିନ୍ତୁ ନୂଆ ଜିନିଷର ଗୋଟେ ବିଗିନିଂ ହେବ। ମେ ବି କୌଣସି ପ୍ରେସରର ବିଗିନିଂ ହଉ, ମେ ବି ଗୋଟେ ଖୁସିର ବିଗିନିଂ ହଉ, କିଛି ତ ଗୋଟେ ବିଗିନିଂ ହେବ, ବଟ୍ କିଛି ଜିନିଷର ମଧ୍ୟ ଏଣ୍ଡ ହେବାକୁ ଯାଉଛି। ସେଭେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆପଣଙ୍କୁ ଏଇଟା ଫିଲ୍ କରେଇବ କି ଠିକ୍ ଅଛି ୟାର, ମୋ ଲାଇଫ୍ରେ ସବୁ ଅଛି, ମୋ ଲାଇଫ୍ରେ ଗୋଟେ ପାର୍ଟନରଟେ ନଥାନ୍ତା, ମୋ ଲାଇଫ୍ରେ ସବୁ ଅଛି, ମୋ ଲାଇଫ୍ରେ ମୋ ବାପା ମା' ମୋ ସହିତ ନଥାନ୍ତେ। କିଛି ଗୋଟେ ଆପଣ ଗୋଟେ ଫିଲ୍ କରିବେ, ଗୋଟେ ଗ୍ୟାପ୍ କାଲି ଆପଣ ନିଜ ମନ ଭିତରେ ଫିଲ୍ କରିବାକୁ ଯାଉଛନ୍ତି। ଭଗବାନ ମୋତେ ସବୁ ଦେଲେ, କାଶ ମୋତେ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ୍ କରିଥାନ୍ତେ, ମୁଁ ବହୁତ ପଇସା ଇନକମ୍ କରିପାରିଥାନ୍ତି। କିଛି ଗୋଟେ କିନ୍ତୁ ଆପଣଙ୍କ ମନକୁ ଘାରିବାର ଇଣ୍ଡିକେସନ୍ ରହିଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କ'ଣ ଆସେ। ରିକଭରି। ଆପଣଙ୍କ କାର୍ଡ଼ ଯେମିତି ଇଣ୍ଡିକେଟ୍ କରୁଛି, ଆଞ୍ଜେଲ୍ସ ମାନଙ୍କ ଗାଇଡାନ୍ସ ମଧ୍ୟ ସେହିପରି ଆସୁଛି। ଆପଣଙ୍କ ପାଇଁ ମେସେଜ ରହିଲା କି ନିଜକୁ ନିଜ ମଣିଷ ନିଜେ ହିଁ ନିଜର ହିଲର ହୁଏ ତାକୁ, କାହିଁକିନା ଲସ୍ ବି ଆମ ଯୋଗୁଁ କେଉଁଠି ନା କେଉଁଠୁ ହେଇଥାଏ ଏବଂ ଆମକୁ ବାହାର ଲୋକ, ଥାର୍ଡ଼ ପର୍ସନ୍ ଆସି ରିକଭରି କରିବେନି, ଆମେ ହିଁ ଆମ ନିଜକୁ ରିକଭରି କରିବା। ତ ସେ ପ୍ରକାର ଗୋଟେ ମେଣ୍ଟାଲିଟି ଆଡପ୍ଟ କରିକି ଆଗକୁ ବଢ଼ିବା ପାଇଁ ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଧନୁରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ଧନୁରାଶି, ଆପଣଙ୍କ ପାଇଁ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି ଏବଂ ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କୌଣସି ଷ୍ଟେପ୍ସ ନିଅନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣ ମିଳିବ। କୌଣସି ଟ୍ରାଭେଲ୍ ପାଇଁ ପ୍ଲାନିଂ କରୁଥିଲେ, କାଲି ଆପଣ ଟ୍ରାଭେଲ୍ ରିଲେଟେଡ଼୍ ମଧ୍ୟ ବେନିଫିଟ୍ ପାଇପାରନ୍ତି। ଆପଣ ଫରେନ୍ ଯିବା ପାଇଁ ପ୍ଲାନ୍ କରୁଥିଲେ, କୌଣସି ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ପ୍ଲାନ୍ କରୁଥିଲେ, ଜାଗା ଟ୍ରାନ୍ସଫର୍ କରିବା ପାଇଁ ପ୍ଲାନ୍ କରୁଥିଲେ, ଏସବୁ ରିଗାର୍ଡ଼ିଂ ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ତାଙ୍କର ମଧ୍ୟ ଦିନଟି ବହୁତ ଭଲ ଯିବାକୁ ଯାଉଛି। କିଛି ଲାଇଫ୍ରେ ଆପଣଙ୍କ ପ୍ରୋବ୍ଲେମ୍ ଯଦି ଚାଲିଥିଲା, କିଛି ବି ମନି ରିଲେଟେଡ଼୍ ପ୍ରୋବ୍ଲେମ୍ ହଉ, ଫ୍ୟାମିଲି ରିଲେଟେଡ଼୍ ଇସ୍ୟୁ ହଉ, ଆଜିର ଦିନଟିରେ କଣ୍ଟିନ୍ୟୁ କରିବ ସତ କଥା, ବଟ୍ ଏଠି କେଉଁଠି ନା କେଉଁଠି ଇଣ୍ଡିକେସନ୍ ଆସୁଛି, ଆପଣ ପେସେନ୍ସ ଧରନ୍ତୁ। ସବୁ ଜିନିଷର ଗୋଟେ ଅନ୍ତ ଥାଏ, ଆପଣଙ୍କର ପ୍ରୋବ୍ଲେମର ମଧ୍ୟ ଅନ୍ତ ଘଟିବ। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସୁଛି। Listen to your intuition. ନିଜ ମନ କଥା ଶୁଣନ୍ତୁ କି ଆପଣଙ୍କର ଗୋଟେ ଷ୍ଟେପ୍ରେ କ'ଣ କରିବା ଦରକାର, ଆଜିର ଦିନରେ କ'ଣ କରିବା ଦରକାର। ଯେତେ ନିଜ ପିଓର ଗୋଟେ ସୋଲ୍ରେ ଆପଣ ଡିସିଜନ୍ ନିଅନ୍ତୁ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ମକର ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମକର ରାଶି, ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ଷ୍ଟାର କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି ଆପଣଙ୍କର କୌଣସି ଗୋଟେ ୱିଶ୍ର ଫୁଲଫିଲ୍ ହେବାକୁ ଯାଉଛି। କେଉଁ ୱିଶ୍? ଯେଉଁ ୱିଶ୍ଟା ପାଇଁକିନା ଆପଣ ମେ ବି ବହୁତ ଦିନ ହେଲାଣି ଯଦି କୌଣସି ଜିନିଷ ପାଇବାକୁ ଷ୍ଟ୍ରଗଲ୍ କରିଥିଲେ, ବହୁତ ମାନେ ମୁଣ୍ଡ ପିଟିଥିବା ଯେଉଁ ଜିନିଷଟି କୁହନ୍ତି କି ମୁଁ ଲହୁଲୁହାଣ ଏକ କରିଦେଲି, ଯଦି କୌଣସି ଲୋକ ସେମିତି ପ୍ରକାର ପରିଶ୍ରମ କରିଥାନ୍ତି, ତେବେ ଡେଫିନେଟଲି ଆପଣଙ୍କୁ କୌଣସି ପ୍ରକାର ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। କାହିଁକିନା ଆପଣଙ୍କ ଷ୍ଟାର କାର୍ଡ଼ ଗୋଟେ ଯଦି କହିବେ, ଟ୍ୟାରୋ କାର୍ଡ଼ରେ ସବୁଠାରୁ ବେଷ୍ଟ କାର୍ଡ଼ ଟ୍ୟାରୋ କାର୍ଡ଼ରେ ଷ୍ଟାର କାର୍ଡ଼ କୁହାଯିବ। ଷ୍ଟାର କାର୍ଡ଼ ଗୋଟେ ଇଣ୍ଡିକେଟ୍ କରୁଛି କିଛି ଗୋଟେ ଆଶା, କିଛି ଗୋଟେ ୱିଶ୍ ଆପଣଙ୍କର ଫୁଲଫିଲ୍ ହେଇଯାଇପାରେ, ଯାହା ପାଇଁକିନା ଆପଣ ବହୁତ ଷ୍ଟ୍ରେସ୍ ଥିଲେ, ବହୁତ ୱେରିଡ୍ ଥିଲେ, ଆପଣଙ୍କ ମନ ମୁତାବକ କିଛି ଜିନିଷ ହେବାର ଚାନ୍ସେସ୍ ଅଛି। ପାରୁଛନ୍ତି ଯଦି ଖରାବେଳ ହାଫ୍ରେ କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ, ବହୁତ ସାରା ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ମଧ୍ୟ ସେହିପରି ଆସିଛି, ବିଗ୍ ହାପି ଚେଞ୍ଜେସ୍। କୌଣସି ଗୋଟେ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି ବୋଲି ଏଠି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ କୁମ୍ଭ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। କୁମ୍ଭ ରାଶି, ଆପଣଙ୍କ ପାଇଁ ଟେମ୍ପରେନ୍ସର କାର୍ଡ଼ ଆସିଛି, ନାଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କାଲି କୌଣସି ପ୍ରକାର ଦ୍ୱନ୍ଦ୍ୱ ଯଦି ଆପଣଙ୍କ ମନରେ ଥିଲା, ବହୁତ ଦିନ ହେଲାଣି କିଛି ଗୋଟେ ପ୍ଲାନିଂ ଆପଣ କରୁଥିଲେ, କ'ଣ କରିବି, କେମିତି ତାକୁ ସଲ୍ଭ କରିବି, ଯଦି କିଛି ପ୍ରକାର ଆପଣଙ୍କ ମନରେ ଯଦି ୱେରିଡ୍ ଥିଲା, ତେବେ ସେଇଟା ସଲ୍ୟୁସନ୍ ମିଳିବାର କିଛିଟା ଇଣ୍ଡିକେସନ୍ ଆସୁଛି। ଆପଣ ନିଜ କ୍ୟାରିୟର ରିଗାର୍ଡ଼ିଂ କର୍ମ କରି ଚାଲନ୍ତୁ, କାହିଁକିନା ଆପଣଙ୍କ କର୍ମର ଫଳ ବହୁତ ଶୀଘ୍ର ମିଳିବାକୁ ଯାଉଛି ବୋଲି ଇଣ୍ଡିକେସନ୍ ଆସୁଛି। ବହୁତ ଭଲ ଦିନଟି ଯିବାକୁ ଯାଉଛି। କ'ଣ ପାରୁଛନ୍ତି ଯଦି କେବେ ବି ମର୍ଣ୍ଣିଂରେ ହଉ, ଖରାବେଳେ ହଉ, ରାତିରେ ହଉ, ଆପଣ କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କର ମିଳିବାକୁ ଯାଉଛି। ଷ୍ଟୁଡେଣ୍ଟ ମାନେ ସ୍ପେଶିଆଲି କୌଣସି କୋର୍ସରେ ଏନରୋଲ୍ କରିବା, କୌଣସି ସ୍କିଲ୍ ଡେଭଲପମେଣ୍ଟ ଜିନିଷରେ ଜଏନ୍ କରିବା, ଏଇସବୁ ଜିନିଷରେ ଯଦି ଇନଭଲ୍ଭ ରହିବେ, ବହୁତ ବଢ଼ିଆ ଆପଣଙ୍କୁ ଆଉଟପୁଟ୍ ମିଳିବାର ଚାନ୍ସେସ୍ ଅଛି। ଦେଖିନେବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Choose new direction. ଠିକ୍ ଅଛି, ଆପଣ କେଉଁ ଡିରେକ୍ସନରେ କାମ କରୁଛନ୍ତି, କେତେ ସେଇଟା ଫ୍ରୁଟଫୁଲ୍ ହେବ, କେତେ ଆପଣଙ୍କୁ ରେଜଲ୍ଟ ଦେବ, ସେଇଟା ପ୍ରପର୍ ଆନାଲିସିସ୍ କରିକି ଆଗକୁ ବଢ଼ନ୍ତୁ ବୋଲି ଏଠି ଗାଇଡାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆମେ ମୀନ ରାଶି ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ। ମୀନ ରାଶି, ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ପାଇଁ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କେଉଁଠି ନା କେଉଁଠି ଆପଣ କାଲି ଦିନରେ ନିଜକୁ ବହୁତ ଏକଲା ଫିଲ୍ କରିବେ। ଆପଣଙ୍କୁ ଲାଗିବ କି ଆପଣଙ୍କ ଦୁଃଖ ନା କେହି ବୁଝିପାରୁନାହାନ୍ତି, ନା ଆପଣଙ୍କ ପାର୍ଟନର ବୁଝିପାରୁଛନ୍ତି, ନା ଆପଣଙ୍କ ଫ୍ୟାମିଲି, ନା ଆପଣଙ୍କ କ୍ଲୋଜ୍ ପର୍ସନ୍। କିଛି ଗୋଟେ ଆପଣଙ୍କୁ ଲାଗିବ, ମୁଁ ଯେମିତି ଠିଆ ହେଇଛି ନା, ମୋ ଜାଗାକୁ କେହି ଆସିପାରିବେନି, ମୋ ପେନ୍କୁ କେହି ବୁଝିପାରିବେନି। ଏଠି ମ୍ୟାଜିସିଆନ୍ କାର୍ଡ଼ ଆସିଛି, ତା ସହିତ କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି ଆପଣ ମଧ୍ୟ ଦିନରେ ଇମୋସନାଲ୍ ମଧ୍ୟ ବହୁତ ରହିବାକୁ ଯାଉଛନ୍ତି କି ମୋ ପ୍ରୋବ୍ଲେମଟା ମୁଁ କାହାକୁ କେମିତି ବୁଝେଇବି, କେହି ବୁଝି ହିଁ ପାରିବେନି, ଆପଣଙ୍କୁ ଏମିତି ଫିଲ୍ ହେବ। ବଟ୍ ଆପଣ ଯେଉଁମାନେ କ୍ୟାରିୟର ଫେଜ୍ ସେକ୍ଟରରେ, ଯେଉଁମାନେ କ୍ୟାରିୟରକୁ ଅଧିକ ବଢ଼େଇବାକୁ ଚାହୁଁଛନ୍ତି, କୌଣସି ପ୍ରଫେସନାଲ୍ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କିନ୍ତୁ ବହୁତ ଭଲ ଦିନଟିଏ ଅଛି। ଦେଖିବା ଆପଣଙ୍କ ପାଇଁ ଆଞ୍ଜେଲିକ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। It's up to you. ଭଗବାନ କେଉଁଠି ନା କେଉଁଠି ଆପଣଙ୍କ ଉପରେ ଆପଣଙ୍କ ଦାୟିତ୍ୱ ଦେଇ ଦେଇଛନ୍ତି କି ଦେଖ ଭାଇ, ତୋ ଲାଇଫ୍, ତୁ ଯଦି ନିଜେ ଠିଆ ନ ହବୁ, ତୋ ପାଇଁ ଆଉ କିଏ ଠିଆ ହେବ? ଠିକ୍ ଅଛି, ଏମିତି ଗୋଟେ ମାଇଣ୍ଡସେଟ୍ ରଖିକିନା ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ନିଜକୁ ଷ୍ଟ୍ରଙ୍ଗ କରି ଆପଣ ଯଦି ଆଗକୁ ବଢ଼ିବେ, ତେବେ ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।